ଆଜି ଆମେ ପ୍ରସ୍ତୁତ କରିବା ପାଣି କଖାରୁ ରାଇ। ନମସ୍କାର, ରୁବି କିଚେନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଦେଖିବା। ମୁଁ ଏଇଟା ପାଣି କଖାରୁ ନେଇଯାଇଛି। ଆପଣ ବହୁତ ଭଲ ଭାବରେ ଜାଣିଥିବେ, ପାଣି କଖାରୁ ଆମ ଓଡ଼ିଆମାନେ, ମାନେ ସ୍ତ୍ରୀ ଲୋକମାନେ କାଟନ୍ତିନି। ତ ସେଥିପାଇଁ ମୁଁ ମାର୍କେଟରୁ ମାନେ ଅଧା ଯେଉଁ କଟା ହେଇଥିଲା, ମୁଁ ସେଇ ହିସାବରେ ନେଇ ଆସିଥିଲି। ଏବେ ଦେଖନ୍ତୁ, ମୁଁ ପାଣି କଖାରୁ ପୁରା ଏଇ ସାଇଜ୍ରେ ଆପଣ ପୁରା ପତଳା ପତଳା କରି କାଟି ନେବେ। ତାପରେ ମୁଁ ଗୋଟିଏ ଆଳୁ ନେଇଛି, ଛୋଟ ସାଇଜ୍ ଆଳୁ ନେଇଛି। ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ଆପଣଙ୍କ ହିସାବରେ ଆପଣ ବଡ଼ ନେଇପାରିବେ, ଆପଣଙ୍କ ହିସାବରେ ଆଳୁ ଆପଣ ନେଇପାରିବେ। ତ ମୁଁ ଏଇଠି ଗୋଟିଏ ଆଳୁ ହିଁ ଏଠି ୟୁଜ୍ କରିଛି। ଦେଖନ୍ତୁ, ଆଳୁ ପୁରା ବହୁତ ଭଲ ଭାବରେ ମୁଁ ଏମିତି ସାଇଜ୍ କରି କାଟି ନେଇଛି, ଛୋଟ ଛୋଟ କରିକି। ତାପରେ ମସଲା ପାଇଁ ଗୋଟେ ବଡ଼ ଚାମଚ ସୋରିଷ ଏଠି ମୁଁ ୟୁଜ୍ କରୁଛି। ତାପରେ 5 କୋଲା ରସୁଣ ନେଇଛି, ଅଳ୍ପ ଟିକେ ଜିରା ପକାଇଲି। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଛି। ଆପଣ ରାଗ ବେଶୀ ଅନୁସାରେ ଆପଣ ଗୋଟେରୁ ଦୁଇଟା ବି ଆପଣ ଶୁଖିଲା ଲଙ୍କା ଆପଣ ବ୍ୟବହାର କରିପାରିବେ। ମୁଁ ଗୋଟେ ଛୋଟ ଚାମଚ ଫାଷ୍ଟ ସୋରିଷ ତେଲ ପକାଇଛି, କାରଣ ଆପଣ ନିଜେ ଜାଣିଥିବେ, ସୋରିଷ ତେଲରେ ଟିକେ କଖାରୁ, ପାଣି କଖାରୁ ରାଇ କଲେ ବହୁତ ଭଲ ତା ବାସ୍ନା ବି ଆସିଥାଏ, ତା ଟେଷ୍ଟ ବି ବହୁତ ବଢ଼ିଯାଏ। ତେଲଟି ଗରମ ହେଇସାରିଲା ପରେ ଯେଉଁ କଖାରୁ ରାଇକି ମୁଁ କାଟିକି ରଖିଥିଲି, ତ ସେଇଟା ଫାଷ୍ଟ ତେଲରେ ମୁଁ ପକାଇ ଦେଇଛି। ତାର ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଭଲସେ ଏକୁ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଟା ମୁଁ କଭର୍ କରିକି 3 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଏଟାକୁ ବନେଇବା। ଅଳ୍ପ ଟିକେ କଖାରୁ ଦେଖିବେ ଟିକେ ସିଝି ଆସିଲେ, ତାପରେ ଫାଷ୍ଟ ଯେଉଁ ମୁଁ ମସଲା ଦେଖେଇଥିଲି, ତ ସେଇ ମସଲା ମୁଁ ଏବେ ବାଟି ନେଇଛି। ତାପରେ ସେଇଟା ମସଲା ମୁଁ କଖାରୁ ଉପରେ ପକାଇଦେଲି। ତାର ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଛି। ତାପରେ ଏକୁ ମୁଁ ଭଲ ଭାବରେ ମିଶାଇ ଦେଲି। ଆପଣ ପାଣି କଖାରୁରେ ପକାଇବେନି, କାରଣ କଖାରୁରେ ପାଣି ବାହାରିବ। ତାପରେ ଗୋଟେ 2 ମିନିଟ୍ ଏକୁ ପୁରା ବହୁତ ଭଲ ଭାବରେ ଆମେ ଏଟାକୁ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ କଭର୍ କରିକି ତାକୁ ସିଝିଲା ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଏଇଟା ଦେଖନ୍ତୁ, ଗୋଟେ ମଝିରେ ମୁଁ ଗୋଟେ ଥର ଚଲେଇ ଦେଇଥିଲି। ଆପଣଙ୍କ ହିସାବରେ ଆପଣ ମଝିରେ ଗୋଟେ ଥର କାଢ଼ିକି ବି ଚେକ୍ କରିପାରିବେ। ଦେଖିପାରୁଥିବେ, କଖାରୁ ଆମର ପୁରା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଗୋଟେ ଜାଗାକୁ ଯେଉଁଟା କରି, ମାନେ କଖାରୁଟାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ରଖିଦେଲି। ତାପରେ ଲାଷ୍ଟ ଆମେ ଯେଉଁ ଫୁଟେଇବା, ମୁଁ ଅଳ୍ପ ଗୋଟେ ଛୋଟ ଚାମଚ ସୋରିଷ ତେଲ ଏଇଠି ୟୁଜ୍ କରିଛି। ତ ରସୁଣ 2 ପାଖୁଡ଼ା ଏଇଟା ମୁଁ ନେଇଯାଇଥିଲି। ଅଳ୍ପ ଟିକେ ସୋରିଷ ପକାଇବା। ଆପଣ ସେଇଟା ଛେଚିକି ନେଇଯାଇଛି। ଗୋଟେ ଶୁଖିଲା ଲଙ୍କା, ଏଇଟାକୁ ଲାଷ୍ଟକୁ ଆମେ ଏଇଟା ଛୁଙ୍କ ଦେବା। ତାପରେ ଆମେ କଖାରୁ, ପାଣି କଖାରୁ ରାଇକୁ ତାପରେ ଆମେ ଏଇଟା ପକାଇଦେବା। ପକାଇକି ତାପରେ ଏଇଟା ଭଲସେ ଗୋଳେଇ ଦେବା। ୟା ମଝିରେ ବି ଆପଣ ଚେକ୍ କରିବେ, ଆପଣ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଯଦି ବି କମ୍ ବେଶୀ ଥିବ, ତାପରେ ଆପଣ ଆଉ ଥରେ ପକାଇ ପାରିବେ। ଏଇଟା ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ବି ଦେଇନି। ଏଇଟା ପରଫେକ୍ଟ ମୋତେ ଲାଗୁଛି, ଆଉ ଟିକେ ପାଣି ମରିବ। ଏଇଟା ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଆମର ପାଣି କଖାରୁ ରାଇ ରେଡ଼ି ହେଇଯାଇଛି। ଆପଣ ଜାଣିଥିବେ, ଓଡ଼ିଆମାନଙ୍କ ସହିତ ପଖାଳ ସହିତ ଆମର ପାଣି କଖାରୁ ବହୁତ ଭଲ ଭାବରେ ଜମିବ। ଏବେ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ପାଣି କଖାରୁ ରାଇ। ଆପଣ ନିଶ୍ଚିନ୍ତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ମୋତେ ଲାଇକ୍, ସେୟାର, କମେଣ୍ଟ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆପଣ ଯେଉଁ ବନେଇଥିଲେ ଏଇଟା କେମିତି ଟେଷ୍ଟ ଲାଗିଲା। ଆଉ ଆପଣ ଆଗକୁ ଯେଉଁ ବି ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।